ଜାତୀୟ ଖେଳ ଦିବସରେ ଛତ୍ରପୁରରେ ହକି ମ୍ୟାଚ୍ ଯୋଗଦେଲେ ଆନ୍ତର୍ଜାତୀୟ ହକି ଖେଳାଳି ତଥା ଅଲିମ୍ପିଆନ ଅମିତ ରୋହିଦାସ। ଅଲିମ୍ପିକ ବ୍ରୋଞ୍ଜ ମ୍ୟାଚର ଶେଷ ୬ ସେକେଣ୍ଡ ଜୀବନରେ ଏକ ସ୍ମରଣୀୟ। ଭାରତୀୟ ହକିକୁ ନୂଆ ରୂପ ଦେଇଥିବା ଧ୍ୟାନଚାନ୍ଦଙ୍କ ଜନ୍ମ ଦୀବସକୁ ଜାତୀୟ କ୍ରୀଡା ଦିବସ ରୂପେ ପାଳନ କରାଯାଇଥାଏ। ତାଙ୍କୁ ହକିର ଯାଦୁକର ଭାବେ ଗଣନା କରାଯାଇଥାଏ। ଏହି ଦିବସ ଉପଲକ୍ଷେ ଛତ୍ରପୁର ଷ୍ଟାଡିୟମ ପରିସରରେ ଛତ୍ରପୁର ହକି ଏସୋସିଏସନ ପକ୍ଷରୁ ଏକ ବନ୍ଧୁତାପୂର୍ଣ୍ଣ ହକି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ହକି ଖେଳାଳି ତଥା ଟୋକିଓ ଅଲମ୍ପିକ ଖେଳରେ ହକି ଖେଳରେ ବ୍ରୋଞ୍ଜ ପଦକ ହାସଲ କରିଥିବା ଅମିତ ରୋହିଦାସ ଯୋଗଦେଇ ରାଜ୍ୟରେ ଏବେ କ୍ରୀଡ଼ାର ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଇଥିବା କହିଥିଲେ। ଏପରିକି ଦିନେ ଇଣ୍ଡିଆ ହକି ଟିମ୍କୁ କୌଣସି ଫ୍ରାଞ୍ଚାଇଜ୍ ନେଉନଥିବା ବେଳେ ସେହି ବିପଦ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିମ୍କୁ ସହଯୋଗର ହାତ ବଢ଼ାଇ ଫ୍ରାଞ୍ଚାଇଜ୍ ନେଇଥିଲେ। ବ୍ରୋଞ୍ଜ ପଦକ ପାଇଁ ମ୍ୟାଚ୍ର ଶେଷ ୬ ସେକେଣ୍ଡର ମୁହୂର୍ତ୍ତ ମୋ ଜୀବନରେ ଏକ ସ୍ମରଣୀୟ ହୋଇ ରହିବ। ଅମିତ ଛତ୍ରପୁରରେ ପହଞ୍ଚିବା ପରେ ତାଙ୍କୁ ଛତ୍ରପୁର ଜନସାଧାରଣ ଓ କ୍ରୀଡ଼ାପ୍ରେମୀ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ଭାରତୀୟ ହକି ଖେଳାଳି ରୋସନ ମିଞ୍ଜ, ଷ୍ଟାଲିନ ଭିକ୍ଟର ମିଞ୍ଜ, ଆନ୍ତର୍ଜାତୀୟ ହକି ଅମ୍ପାୟାର ନିଶାନ ଜ୍ୟୋତି ମହାନ୍ତି ପ୍ରମୁଖ ଉପସ୍ଥିତ ରହି ହକି ଖେଳ ଉପରେ ମତପୋଷଣ କରିଥିଲେ। ସୁନ୍ଦରଗଡ଼କୁ ଯେପରି ଏନ୍ତୁଡ଼ିଶାଳ ଭାବେ ପରିଗଣିତ କରିହେବ, ସେହିପରି ଛତ୍ରପୁରରେ ହକି ଦିନେ ଏନ୍ତୁଡ଼ିଶାଳ ଭାବେ ପରିଗଣିତ ହେଉଥିଲା ବୋଲି ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଖେଳ ଉପରେ ଅଧିକ ଗୁରୁତ୍ୱ ଦେବା ସହ ପ୍ରତ୍ୟେକ ଅଞ୍ଚଳରେ ଏବେ ଇନଡୋର ଷ୍ଟାଡିୟମ କରାଯାଉଛି। ଅନୁଷ୍ଠିତ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ରେ ଉଭୟ ଦଳକୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ଆଜି ଧ୍ୟାନଚାନ୍ଦ ଜନ୍ମ ଦିବସ ହୋଇଥିବାରୁ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ସଂଘର ସଭାପତି ଅଜୟ ମହାପାତ୍ର, ଉପସଭାପତି ଟି ଚନ୍ଦ୍ରଶେଖର ରାଓ, ବାଦଲ ପାଣ୍ଡି, ସୁଦର୍ଶନ ନାହକ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଖୁସି ଅଛି, ଆଜି ଛତ୍ରପୁର ଜିଲ୍ଲାରୁ ଆସିକି ମୁଁ ଏଇଠି ଉପସ୍ଥିତ ଅଛି। ଆଉ ଏଠି ଆପଣମାନେ ଦେଖୁଛନ୍ତି, ମ୍ୟାଚ୍ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ବୋଧେ ବୁଢ଼ା ଟିମ୍ ଆଉ ପିଲା ଟିମ୍ ଖେଳୁଛନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ, ଏମିତି ସେମାନେ ଖେଳନ୍ତୁ। କ'ଣ କି ଖେଳିବାଟା ବି ବହୁତ ଗୋଟେ ଏନ୍ଜୟମେଣ୍ଟ ବି ଅଟେ। ଆଉ ଯେତେବେଳେ ଛୁଆମାନେ ବି ଆସିବେ, ସେମାନେ ବି ଦେଖିକି ଆହୁରି ପ୍ରାକ୍ଟିସ୍ କରିବେ। ସେମାନେ ବି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଏବଂ ଅଲିମ୍ପିକରେ ସେମାନେ ବି ଭାଗ ନେଇପାରିବେ। ସେମାନଙ୍କୁ ମୁଁ ଏହି ଆଶା କରୁଛି। ଯେଉଁଟାକି ଏବେ ଆପଣ ବି ଜାଣୁଥିବେ, ହକି ଇଣ୍ଡିଆ ମେନ୍ ଆଣ୍ଡ ଓମେନ୍କୁ 10 10 ବର୍ଷ ପାଇଁ ସ୍ପନ୍ସର ବଢ଼େଇ ଦେଇଛନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନବୀନ ସାର୍କୁ। ମୁଁ ଏ କହିବାକୁ ଚାହେଁ କି ଏବେ ଏତେ ସରକାର ବହୁତ ଡେଭଲପମେଣ୍ଟ କରିଛନ୍ତି, ଆଉ ହକି ନାଇଁ, ସବୁ ଗେମ୍ରେ ସେ ସ୍ପନ୍ସର ଦେବା ପାଇଁ ସେ ରେଡ଼ି ଅଛି। ତ ମୁଁ ଏଇଟା ଚାହେଁ କି ସେମାନେ ଆସନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିଜକୁ ଆଗ ହଷ୍ଟେଲ ଜଏନ୍ କରନ୍ତୁ। ସେମାନଙ୍କୁ ବହୁତ ଭଲ କୋଚିଂ ମିଳିବ, ଆଗକୁ ବଢ଼ିବେ ସେମାନେ।
ଆଜି ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଛତ୍ରପୁରଠାରେ ଯେଉଁ ପ୍ରଦର୍ଶନୀ ମ୍ୟାଚ୍ ଆୟୋଜିତ ହୋଇଛି, ସେ ଅବସରରେ ଆଜି ଆମର ଛତ୍ରପୁର ହକି ଆସୋସିଏସନ୍ ତରଫରୁ ଆମର ଟୋକିଓ ଅଲମ୍ପିକ୍ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଦଳର ଅମିତ ରୋହିଦାସଙ୍କ ସମେତ ଆନ୍ତର୍ଜାତୀୟ ଖେଳ ଖେଳିଥିବା ତାଙ୍କର ସାଥୀଗଣଙ୍କୁ ଧରିକି ଆଜି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଏହା ଆମର ଛତ୍ରପୁର ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗର୍ବ ଏବଂ ଗୌରବର ଦିନ। ଜଣେ ଅଲମ୍ପିକ୍ ଖେଳାଳିଙ୍କୁ ଆମେ ତାଙ୍କର ସାନ୍ନିଧ୍ୟ ପାଇଛୁ। ଏହାଦ୍ୱାରା ଛତ୍ରପୁରର ସମସ୍ତ କ୍ରୀଡ଼ାପ୍ରେମୀ ଅତ୍ୟଧିକ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଛତ୍ରପୁର ସୁନ୍ଦରଗଡ଼ ପରେ ଦିନେ ହକିର ଏକ ଏନ୍ତୁଡ଼ିଶାଳ ଥିଲା, ନିଶ୍ଚିତ ଭାବରେ ଏହାର ପ୍ରଭାବ ଆଗାମୀ ପିଢ଼ି ଉପରେ ପଡ଼ିବ ଏବଂ ଆମର ଛତ୍ରପୁରର ଅଧିକ ସଂଖ୍ୟାରେ ଅଧିକ ନୂଆ ପିଲା ଏହି ହକି ପ୍ରତି ଆଗ୍ରହୀ ହେବେ ଏବଂ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଦିନେ ଛତ୍ରପୁରରୁ ପୁନର୍ବାର ପ୍ରତିନିଧିତ୍ୱ ଲାଭ କରିବେ।